ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ରିଜର୍ଭ ବ୍ୟାଙ୍କ ଆରମ୍ଭ କରିବ ପ୍ରିପେଡ୍ ପେମେଣ୍ଟ କାର୍ଡ। ଓଡ଼ିଶାରେ ହେବ ଦେଶର ପ୍ରଥମ ସିନ୍‌ଗ୍ୟାସ୍ ପ୍ଲାଣ୍ଟ। ରାଜ୍ୟରେ ଆଉ 2 ଲକ୍ଷ ଲୋକ ପାଇବେ ରାସନ୍ କାର୍ଡ। ହାଇଦ୍ରାବାଦ ଏନ୍‌କାଉଣ୍ଟର ତଦନ୍ତ ନିର୍ଦ୍ଦେଶ ଦେଲେ ଏନ୍‌ଏଚ୍ଆରସି। ପାକିସ୍ତାନ ସୀମାରେ 198ଟି ଲଢୁଆ ଯାନ ମୁତୟନ କରିବ ଭାରତ। ସରକାର ରିହାତି ନଦେଲେ ଭୋଡା-ଆଇଡିଆ ବନ୍ଦ ହେବ ଏବଂ ନିର୍ଭୟା ଦୋଷୀଙ୍କୁ ମିଳିବ ଫାଶୀ। ଏଥର ବିସ୍ତୃତ ସମାଚାର। ରିଜର୍ଭ ବ୍ୟାଙ୍କ ଆରମ୍ଭ କରିବ ପ୍ରିପେଡ୍ ପେମେଣ୍ଟ କାର୍ଡ। ଆଗାମୀ ଦିନରେ ପ୍ରିପେଡ୍ ପେମେଣ୍ଟ କାର୍ଡର ପ୍ରଚଳନ ଆରମ୍ଭ କରିବ ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହି କାର୍ଡ ଜରିଆରେ ଜଣେ ବ୍ୟକ୍ତି 10,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ସାମଗ୍ରୀ ଓ ସେବା କ୍ରୟ କରିପାରିବେ। ଗତକାଲି ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ଘୋଷଣା କରିବା ସହିତ ଏଭଳି ଘୋଷଣା କରିଛି। ଏ ସଂକ୍ରାନ୍ତରେ ସୂଚନା ଆସନ୍ତା 31 ତାରିଖ ସୁଦ୍ଧା ରିଜର୍ଭ ବ୍ୟାଙ୍କ ଉପଲବ୍ଧ କରାଇବ। ଡିଜିଟାଲ କାରବାରକୁ ପ୍ରୋତ୍ସାହନ ଦେବା ଲାଗି ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଘୋଷଣା ସମ୍ପର୍କରେ ସୂଚନା ଦିଆଯିବା ସହିତ କୁହାଯାଇଛି, ଏହି କାର୍ଡକୁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ରିଚାର୍ଜ କରାଯାଇପାରିବ। ବ୍ୟାଙ୍କ ଆକାଉଣ୍ଟରେ ନଗଦ ଅର୍ଥ ଜମା କରି ପିପିଆଇକୁ ରିଚାର୍ଜ କରାଯାଇପାରିବ। ଏଥିସହିତ ଡେବିଟ୍ କାର୍ଡ ମାଧ୍ୟମରେ ମଧ୍ୟ ଏହାକୁ ରିଚାର୍ଜ କରାଯାଇପାରିବ। କ୍ରେଡିଟ୍ କାର୍ଡ ବାଲାନ୍ସ କିମ୍ବା ଅନ୍ୟ ପିପିଆଇକୁ ବ୍ୟବହାର କରି ମଧ୍ୟ ଏହାକୁ ରିଚାର୍ଜ କରାଯାଇପାରିବ। ଗୋଟିଏ ମାସରେ ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ କରାଯାଇପାରିବ। ଓଡ଼ିଶାରେ ହେବ ଦେଶର ପ୍ରଥମ ସିନ୍‌ଗ୍ୟାସ୍ ପ୍ଲାଣ୍ଟ। ଦେଶରେ ପ୍ରଥମ ଥର ପାଇଁ କୋଇଲାରୁ ସିନ୍‌ଗ୍ୟାସ୍ ପ୍ରସ୍ତୁତ କରାଯିବାର ଯୋଜନା ରହିଛି। ଦେଶର ଅଧିକ ପାଉଁଶ ବାହାରୁଥିବା କୋଇଲା ଏବଂ ପେଟ୍ କୋକ୍ ଉଭୟକୁ ମିଶାଇ ସିନ୍‌ଗ୍ୟାସର ବହୁତ ବଡ଼ ନେଟୱାର୍କ ସ୍ଥାପନ କରାଯିବାର ଲକ୍ଷ୍ୟ ନେଇ ଭାରତ ସରକାର କାମ କରୁଛନ୍ତି। ଓଡ଼ିଶାରେ ଏହାର ପ୍ରଥମ ପ୍ଲାଣ୍ଟ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ହୋଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ଦେଶରେ ଉପଲବ୍ଧ ଘରୋଇ କୋଇଲାରୁ ସିନ୍‌ଗ୍ୟାସ୍ ତିଆରି କରିବାରେ ଏହା ଯୁଗାନ୍ତକାରୀ ପଦକ୍ଷେପ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଜ୍ୟରେ ଆଉ 2 ଲକ୍ଷ ଲୋକ ପାଇବେ ରାସନ୍ କାର୍ଡ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 2,02,809 ଜଣ ବ୍ୟକ୍ତିଗତ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଯେଉଁ ଯୋଗ୍ୟ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖାଯାଇଛି। ଜିଲ୍ଲା ନିମନ୍ତେ ଧାର୍ଯ୍ୟ ହିତାଧିକାରୀଙ୍କୁ ଯୋଗ୍ୟତା ଅନୁସାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବାକୁ କୁହାଯାଇଛି। ହାଇଦ୍ରାବାଦ ଏନ୍‌କାଉଣ୍ଟର ତଦନ୍ତ ନିର୍ଦ୍ଦେଶ ଦେଲେ ଏନ୍‌ଏଚ୍ଆରସି। ଗତକାଲି ସକାଳେ ତେଲେଙ୍ଗାନାର ପଶୁ ଡାକ୍ତରାଣୀଙ୍କ ସହ ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରିଥିବା ଚାରି ଅଭିଯୁକ୍ତ ମହମ୍ମଦ ଆରିଫ, ଶିବା, ନବୀନ ଏବଂ ଚିନ୍ତାକୁଟ ଚେନ୍ନକେଶବୁଲୁଙ୍କୁ ଘଟଣାର ପୁନଃ ସଂରଚନା ନିମନ୍ତେ ସେମାନଙ୍କୁ ଘଟଣାସ୍ଥଳକୁ ନିଆଯାଉଥିଲା। ସେଠାରେ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପୁଲିସ ତାଙ୍କୁ ଆତ୍ମସମର୍ପଣ କରିବାକୁ କହିବାରୁ ସେମାନେ ପୁଲିସ ଉପରକୁ ଟେକାପଥର ଫିଙ୍ଗିବା ସହିତ ପୁଲିସଙ୍କଠାରୁ ଅସ୍ତ୍ର ଛଡ଼ାଇ ନେବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏହାପରେ ପୋଲିସ ଆତ୍ମରକ୍ଷା ନିମନ୍ତେ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଲା। ଏହାପରେ ହାଇଦ୍ରାବାଦର ସ୍ଥାନୀୟ ବାସିନ୍ଦାମାନେ ପୁଲିସକୁ ପ୍ରଶଂସା କରିବା ସହ ସେମାନଙ୍କ ଉପରେ ଗୋଲାପ ପାଖୁଡ଼ା ବୃଷ୍ଟି କରିଥିଲେ। ଏହାପରେ ସାରା ଦେଶରୁ ହାଇଦ୍ରାବାଦ ପୁଲିସକୁ ପ୍ରଶଂସାର ସୁଅ ଛୁଟିଥିଲା। ତେବେ ଏହି ପୁଲିସ ଏନକାଉଣ୍ଟର ଘଟଣାରେ ଜାତୀୟ ମାନବିକ ଅଧିକାର ସୁରକ୍ଷା କମିଶନ ନିଜ ତରଫରୁ ଏକ ମାମଲା ରୁଜୁ କରିଛନ୍ତି ଏବଂ ଏହି ଏନକାଉଣ୍ଟର ଘଟଣାର ବିଧିବଦ୍ଧ ତଦନ୍ତ କରିବା ପାଇଁ ତେଲେଙ୍ଗାନାର ପୁଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ସୀମାରେ 198ଟି ଲଢୁଆ ଯାନ ମୁତୟନ କରିବ ଭାରତ। ପାକିସ୍ତାନ ପଟୁ ବିପଦ ଆଶଙ୍କା ବଢୁଥିବାରୁ ସୀମାରେ ନିଜର ଶକ୍ତି ବୃଦ୍ଧି କରିବାକୁ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ଭାରତ। ନିକଟରେ ଭାରତୀୟ ସେନା 198ଟି ସଶସ୍ତ୍ର ଲଢୁଆ ଯାନ କିଣିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ସୀମାରେ ମୁତୟନ ଥିବା ଟ୍ୟାଙ୍କ ରେଜିମେଣ୍ଟର ସହାୟତା କରିବା ପାଇଁ ଏସବୁ ଯାନକୁ ବ୍ୟବହାର କରାଯିବ। ଏସବୁ ସାମରିକ ଯାନରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲଗାଯାଇଛି। ଶତ୍ରୁପକ୍ଷର ଟ୍ୟାଙ୍କ ଆକ୍ରମଣକୁ ପ୍ରତିହତ କରିବାକୁ ଏସବୁ ଯାନରେ ଆଣ୍ଟି ଟ୍ୟାଙ୍କ ମିସାଇଲ ଲଗାଯାଇଛି।
ଏହାଛଡ଼ା ଏଥିରେ 7.62 ଏମ୍ଏମ୍ ମେସିନ୍ ଗନ୍ ମଧ୍ୟ ଲଗାଯାଇଛି। ଏହି ଯାନଗୁଡ଼ିକର ଆଉ ଏକ ବିଶେଷତ୍ୱ ହେଲା ଯେ ଏଗୁଡ଼ିକ ନଦୀ ନାଳ ଅତିକ୍ରମ କରି ଯାଇପାରିବ। ପାକିସ୍ତାନକୁ ଲାଗିଥିବା ବିଭିନ୍ନ ରାଜ୍ୟ ଯଥା ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଓ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀରରେ ଏସବୁ ଯାନକୁ ମୁତୟନ କରାଯିବ। ସରକାର ରିହାତି ନଦେଲେ ଭୋଡା-ଆଇଡିଆ ବନ୍ଦ ହେବ। ଭାରତର ତୃତୀୟ ବୃହତ ଟେଲିକମ୍ ସେବା ପ୍ରଦାନକାରୀ ଭୋଡାଫୋନ୍ ଆଇଡିଆକୁ ସରକାର ରିହାତି ନଦେଲେ ଏହା ବନ୍ଦ ହୋଇଯିବ। ସୁପ୍ରିମକୋର୍ଟଙ୍କ ଏକ ରାୟ ପରେ ବଢ଼ିଯାଇଥିବା ବକେୟା ଫେରାଇବାରେ ସରକାର କୋହଳ ମନୋଭାବ ପୋଷଣ କରିବାକୁ ଅନୁରୋଧ କରି କମ୍ପାନୀର କୋଟିପତି ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ଏଭଳି କହିଛନ୍ତି। ବିର୍ଲା କହିଛନ୍ତି, ଆମେ ଯଦି କିଛି ପାଉନାହୁଁ, ଭାବି ନିଅନ୍ତୁ ଭୋଡାଫୋନ୍ ଆଇଡିଆର କାହାଣୀ ଶେଷ। ସେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, 53,038 କୋଟି ଟଙ୍କା ଫେରାଇବାକୁ ଥିବାବେଳେ ଏଥିପାଇଁ ସରକାର ରିହାତି ପ୍ରଦାନ କରିବାକୁ ସେ କହିଛନ୍ତି। ସୂଚନା ଅନୁସାରେ, ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ଭାରତୀୟ ଟେଲିକମ୍ ବଜାରରେ ମାଗଣା ଅଫର ସହ ଭଲ ପ୍ରଦର୍ଶନ କରିବା ପରେ ପ୍ରମୁଖ ଟେଲିକମ୍ କମ୍ପାନୀ କେଇ ପାଦ ପଛରେ ପଡ଼ିଯାଇଥିଲେ। ଏହାପରେ ବିର୍ଲାଙ୍କ ଆଇଡିଆ ଏବଂ ବ୍ରିଟିଶ କମ୍ପାନୀ ଭୋଡାଫୋନର ମିଶ୍ରଣ ଘଟିଥିଲା। ଏବଂ ନିର୍ଭୟା ଦୋଷୀଙ୍କୁ ମିଳିବ ଫାଶୀ। 2012 ନିର୍ଭୟା ଗଣବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବିନୟ ଶର୍ମାକୁ ଫାଶୀ ମିଳିବ ବୋଲି ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ବିନୟ ଶର୍ମାର ରାଜକ୍ଷମା ଆବେଦନକୁ ଖାରଜ କରାଯାଇଛି। କ୍ଷମା ଆବେଦନ ଖାରଜ ହେବା ପରେ ଗୃହ ମନ୍ତ୍ରାଳୟ ରାଷ୍ଟ୍ରପତିଙ୍କୁ ଫାଇଲ ଫେରାଇ ଦେଇଛନ୍ତି। ରାଜସ୍ଥାନର ସିରୋହିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ମନ୍ତବ୍ୟ ଦେଇଛନ୍ତି। ପୋକ୍ସୋ ଲାଗିଥିବା ବଳାତ୍କାରୀଙ୍କୁ ରାଜକ୍ଷମା ମାଗିବା ଅଧିକାର ନାହିଁ ବୋଲି ରାଷ୍ଟ୍ରପତି କହିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।